ସେପ୍ଟେମ୍ବର 30ରୁ ସରିଛି ପିପିଲି ଭୋଟ। ଆସନ୍ତାକାଲି ଗଣତି ହେବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ତିନୋଟି ରୁମ୍ରେ ହେବ ଗଣତି। ଦୁଇଟି ରୁମ୍ରେ ଇଭିଏମ୍ ଆଉ ଗୋଟିଏ ରୁମ୍ରେ ପୋଷ୍ଟାଲ ବାଲାଟ ଗଣତି ହେବ। ଗଣତି ପାଇଁ ଯେତେ ଜଣ ରୁମ୍ରେ ରହିବେ, ସମସ୍ତେ ଡବଲ ଟୀକା ନେଇଥିବା ଦରକାର। ଥର୍ମାଲ ସ୍କ୍ରିନିଂ କରାଯାଇ ରୁମ୍ ଭିତରକୁ ଛଡ଼ାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ 14ଟି ଟେବୁଲ ରହିବ। ପ୍ରତି ରାଉଣ୍ଡରେ 14ଟା ଟେବୁଲରେ ଗଣତି ହେବ। ସକାଳ 8ଟାରୁ ଗଣତି ହେବ। ତିନୋଟି ହଲ୍ରେ ହେବ ଗଣତି। ଦୁଇଟି ଇଭିଏମ୍ ଓ ଗୋଟିଏରେ ଭିଭିପ୍ୟାଟ୍ କାଉଣ୍ଟିଂ ହେବ। ପ୍ରଥମେ 8ଟାରୁ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଆରମ୍ଭ ହେବ। 8:30ରେ ଇଭିଏମ୍ ଗଣତି ହେବ। ମୋଟ 62 ଜଣ କାଉଣ୍ଟିଂ କରିବେ। ମୋଟ 14ଟି ଟେବୁଲରେ ହେବ ଗଣତି। ଗୋଟିଏ ହଲ୍ରେ ରହିବ ସାତଟି ଟେବୁଲ। ପ୍ରତି ରାଜନୈତିକ ଦଳ ଏଜେଣ୍ଟ ଦେଇପାରିବେ। ଯେତେ ଲୋକ କାଉଣ୍ଟିଂ ସେଣ୍ଟରରେ ରହିବେ, ସମସ୍ତେ ଡବଲ ଡୋଜ୍ ଟିକା ନେଇଥିବା ଦରକାର। କାଉଣ୍ଟିଂ ରେଜଲ୍ଟ କ୍ୟାମେରାରେ କ୍ୟାପଚର କରାଯାଇ ଡିସପ୍ଲେ କରାଯିବ। କାଉଣ୍ଟିଂ ସରିବା ପରେ ପାଞ୍ଚଟି ଭିଭିପ୍ୟାଟ୍ ଓ ଇଭିଏମ୍ ରେଜଲ୍ଟ ମ୍ୟାଚ୍ କରାଯିବ। ତେବେ ଭୋଟ ଗଣତିକୁ ଦୃଷ୍ଟିରେ ରଖି କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।